ପରମ୍ପରା ଓ ସଂସ୍କୃତିରେ ପରିପୂର୍ଣ୍ଣ ଆମ ଦେଶ ଭାରତ। ଭାରତର କୋଣ ଅନୁକୋଣରେ ଅନେକ ପର୍ବର ପାଳନ କରାଯାଏ। ପ୍ରତ୍ୟେକ ରାଜ୍ୟରେ ଅନେକ ନିଆରା ପରମ୍ପରା ତଥା ପର୍ବପର୍ବାଣୀ ଦେଖିବାକୁ ମିଳିଥାଏ, ଯାହାକି ଅନ୍ତର୍ଜାତୀୟ ସ୍ତରରେ ଭାରତର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଠାରେ ସବୁ ସମ୍ପ୍ରଦାୟର ଲୋକ ଏକାଠି ହୋଇ ରହିବା ସହ ପରସ୍ପରର ସଂସ୍କୃତିକୁ ସମ୍ମାନ ମଧ୍ୟ କରିଥାନ୍ତି। ମାତ୍ର ଆମ ଦେଶରେ ଏମିତି କିଛି ପରମ୍ପରା ରହିଛି ଯାହା ସମ୍ପୂର୍ଣ୍ଣ ଭିନ୍ନ ଏବଂ ଏହି ପରମ୍ପରା ଦେଶରେ ମାତ୍ର କିଛି ରାଜ୍ୟରେ ପାଳନ କରାଯାଇଥାଏ। ଆଜି ଆମେ ଆପଣଙ୍କୁ ଏପରି ଏକ ଅନନ୍ୟ ପରମ୍ପରା ବିଷୟରେ କହିବୁ ଯାହା କେବଳ ରାଜସ୍ଥାନରେ ପାଳନ କରାଯାଏ। ଏହା ଏପରି ଏକ ପର୍ବ ଯାହା ମଧ୍ୟରାତ୍ରିରେ ଆରମ୍ଭ ହୋଇଥାଏ। ଏହି ମେଳା ରାଜସ୍ଥାନରେ ଯୋଧପୁର ଓ ମେୱାଡ଼ରେ କିଛି କିଛି ସ୍ଥାନରେ ଦେଖିବାକୁ ମିଳିଥାଏ। ଅଷ୍ଟାଦଶ ଶତାବ୍ଦୀରୁ ପାଳିତ ହୋଇଆସୁଛି ଏହି ପର୍ବ। ଉଦୟପୁରର ରାଜକୁମାରୀ ରାଥୋନୀ ରାନୀଙ୍କ ଦ୍ୱାରା ଏହି ମେଳାର ଆରମ୍ଭ କରାଯାଇଥିଲା। ଏହି ପର୍ବକୁ ମହିଳାଙ୍କ ସଶକ୍ତିକରଣ ଏବଂ ସ୍ୱାଧୀନତାର ପର୍ବ ଭାବେ ପାଳନ କରାଯାଇଥାଏ। ଏହି ପରମ୍ପରା ଅନୁଯାୟୀ ମହିଳାମାନେ ପୁରୁଷଙ୍କୁ ବାଡ଼ି ସାହାଯ୍ୟରେ ମାରିଥାନ୍ତି। ଏହି ମେଳାରେ ମହିଳାମାନେ ବିଭିନ୍ନ ଧରଣର ପୋଷାକ ପିନ୍ଧିଥିବାର ଦେଖିବାକୁ ମିଳିଥାଏ। ସାଧୁ, ରାଜନେତା, ଚୋର ଏପରି ଅନେକ ରୂପରେ ମହିଳାମାନେ ନିଜକୁ ସଜାଇ ରାସ୍ତାରେ ଏକ ବାଡ଼ି ଧରି ଚାଲିଥାନ୍ତି ଏବଂ ପଦଯାତ୍ରା ସମୟରେ ରାସ୍ତାରେ କୌଣସି ପୁରୁଷ ବ୍ୟକ୍ତି ଦେଖାହେଲେ ତାଙ୍କୁ ବାଡ଼ିରେ ମାରିଥାନ୍ତି। ବିଶ୍ୱାସ ଅଛି କି ଏପରି କରିବା ଦ୍ୱାରା ପୁରୁଷମାନଙ୍କୁ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଏହି ମେଳାକୁ ଢିଙ୍ଗା ଗଭର ମେଳା କୁହାଯାଏ। ଗଭର ଦେବୀଙ୍କ ପାଇଁ ଏହି ପୂଜା କରାଯାଇଥାଏ। ଏହି ପୂଜାରେ ଝିଅମାନେ 16 ଦିନ ଧରି ବ୍ରତ ପାଳିଥାନ୍ତି। ପୂଜା ସମୟରେ ଝିଅମାନେ ନିଜ ହାତରେ ବ୍ରତ ବାନ୍ଧିଥାନ୍ତି। 16 ଦିନ ପରେ ସେହି ବ୍ରତକୁ ଗଭର ଦେବୀଙ୍କ ହାତରେ ବାନ୍ଧିବାର ପରମ୍ପରା ରହିଛି। ଏପରି କରିବା ଦ୍ୱାରା ଝିଅମାନଙ୍କର ପାରିବାରିକ ଜୀବନ ସୁଖମୟ ହେବା ନେଇ ବିଶ୍ୱାସ ରହିଛି। ଏହି ମେଳାରେ ବହୁ ସଂଖ୍ୟାରେ ଝିଅମାନେ ଯୋଗ ଦେଇଥାନ୍ତି। ଭାରତରେ ଏମିତି ଆହୁରି ଅନେକ ପରମ୍ପରା ରହିଛି ଯାହା ବେଶ୍ ଖ୍ୟାତି ଲାଭ କରିଛି। Bureau report, Sambad digital.